ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ କ୍ଲାସ୍ରେ ଡିସ୍କସ୍ କରିବା। କୋଶ୍ଚିନ୍ ଆନ୍ସର୍ ସହିତ ଅପସନ୍ ଗୁଡ଼ା ମୁଁ ପୁରା କ୍ଲିଅରଲି ଡିସ୍କସ୍ କରିବି, ତ ଆପଣମାନେ ଧ୍ୟାନ ଦେଇକି କ୍ଲାସ୍ଟିକୁ ଏଣ୍ଡ ଯାଏଁ ଦେଖିବେ। ଏଇ କ୍ଲାସ୍ର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଆଟେଣ୍ଡ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମୁଁ PDF ଦେଇଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following disease is caused by vitamin A? ଆମ ବଡିରେ ଭିଟାମିନ୍ ଏ ର କମି ପାଇଁ ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ବେମାରୀଟା ହୋଇଥାଏ ଆମକୁ? ତ ଏଇ ଯେଉଁ ଭିଟାମିନ୍ର ୱାର୍ଡ଼, ଏଇଟା କିଏ ଦେଇଥିଲେ? ଭିଟାମିନ୍ର ୱାର୍ଡ଼ ଫଙ୍କ ଦେଇଥିଲେ। ଭିଟାମିନ୍ର ୱାର୍ଡ଼ ମୁଁ ଟିକେ ଡିଟେଲ୍ସ କହି ରଖୁଛି, ଆପଣମାନେ ଟିକେ ନୋଟ୍ ଡାଉନ୍ କରିବେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସବୁ। ଭିଟାମିନ୍ର ୱାର୍ଡ଼ ଦେଇଥିଲେ ଫଙ୍କ। ଭିଟାମିନ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଆମର ୱାଟର ସଲ୍ୟୁଏବୁଲ୍, ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁଏବୁଲ୍। ୱାଟର ସଲ୍ୟୁଏବୁଲ୍ରେ ରହିଲେ ଆମର ଭିଟାମିନ୍ ବି ଏବଂ ସି, ଠିକ୍ ଅଛି। ନେକ୍ସଟ ଆମର ଫ୍ୟାଟ୍ ସଲ୍ୟୁଏବୁଲ୍ରେ ରହିଲେ ଏ, ଡି, ଇ ଏବଂ କେ। ଏଇଟା ରହିଲା ଆମର କେଉଁଥିରେ ନା ଫ୍ୟାଟ୍ ସଲ୍ୟୁଏବୁଲ୍ରେ। ମନେ ରଖିବେ, ଦୁଇ ପ୍ରକାର, ଗୋଟେ ହେଉଛି ୱାଟର ସଲ୍ୟୁଏବୁଲ୍, ସେକେଣ୍ଡ ହେଉଛି ଫ୍ୟାଟ୍ ସଲ୍ୟୁଏବୁଲ୍। ନେକ୍ସଟ, ଭିଟାମିନ୍ ଏ ର ସାଇଣ୍ଟିଫିକ୍ ବା କେମିକାଲ ନେମ୍ ହେଉଛି ରେଟିନଲ୍। ରେଟିନଲ୍, ଯେଉଁଟାକି ଭିଟାମିନ୍ ଏ ର କେମିକାଲ ବା ସାଇଣ୍ଟିଫିକ୍ ନେମ୍ ହେଉଛି ରେଟିନଲ୍। ଭିଟାମିନ୍ ଏ ର କମି ପାଇଁ ଦୁଇଟି ବେମାରୀ ହୋଇଥାଏ ମେନଲି। ଗୋଟେ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍, ଆପଣମାନେ ଜାଣିଛନ୍ତି ଅନ୍ଧାର କଣା, ଏବଂ ସେକେଣ୍ଡ ହେଉଛି ଜିରୋଫଥାଲମିଆ। ଜିରୋଫଥାଲମିଆ ହେଉଛି ଯେଉଁଟାକି ଆମର ଆଖିଟା ଡ୍ରାଏ ହୋଇଯିବା, ଆଖିଟା ଶୁଖିଯିବା, ସେଟା ହେଉଛି ଜିରୋଫଥାଲମିଆ। ଠିକ୍ ଅଛି। ତ ଏଠି ଆମର ଅପସନ୍ରେ କ'ଣ ଅଛି ନା night blindness. Option C is correct answer, night blindness, ଅନ୍ଧାର କଣା ହୋଇଥାଏ ଆମକୁ ଭିଟାମିନ୍ ଏ ର କମି ପାଇଁ। ଠିକ୍ ଅଛି, କ୍ଲିଅର ହେଲେ? ଅପସନ୍ ଏ ରେ ଅଛି ରିକେଟ୍ସ। ରିକେଟ୍ସ ଯେଉଁଟାକି ଆମ ବଡ଼ିରେ ଭିଟାମିନ୍ ଡି ର କମି ପାଇଁ ହୋଇଥାଏ ଆମକୁ ରିକେଟ୍ସ। ସ୍କର୍ଭି, ଅପସନ୍ ବି ରେ ହେଉଛି ସ୍କର୍ଭି, ଯେଉଁଟାକି ଭିଟାମିନ୍ ସି ର କମି ପାଇଁ, ଭିଟାମିନ୍ ସି ର କମି ପାଇଁ ହୋଇଥାଏ ଆମକୁ ସ୍କର୍ଭି। କ୍ଲିଅର? ନେକ୍ସଟ ଦେଖିବା। ଧ୍ୟାନ ଦେଇକି ଦେଖନ୍ତୁ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ମୁଁ ଆଣିଛି, ଯେଉଁ କୋଶ୍ଚିନ୍ ଗୁଡ଼ା ପ୍ରାୟତଃ ଏକ୍ଜାମରେ ଆସିଛି। ଆପଣମାନେ କୋଶ୍ଚିନ୍ କଭର କଲା ପରେ ଜାଣିପାରିବେ। ଠିକ୍ ଅଛି। Next, chewing gum is made from. Chewing gum ଯେଉଁଟାକୁ ଆମେ ଚୋବେଇକି, ଚୁଇଗମ୍ ଯେଉଁ ଆମେ ଖାଉ, ସେଇଟା କେଉଁଥିରେ ତିଆରି ହୋଇଥାଏ? ଠିକ୍ ଅଛି। ଚୁଇଗମ୍ରେ ତିନିଟି ଜିନିଷ ଥାଏ, ତିନୋଟି ଜିନିଷ। ଗୋଟେ ହେଉଛି ରେଜିନ୍, ଠିକ୍ ଅଛି। ନେକ୍ସଟ ହେଉଛି ୱାକ୍ସ, ତାପରେ ହେଉଛି ଆଉ ଗୋଟେ ଇଲାଷ୍ଟୋମସ୍, ELASTOMES। ଏଇ ତିନୋଟି ଜିନିଷ ଆମର ଥାଏ କେଉଁଥିରେ ନା ଚୁଇଗମ୍ରେ। ଠିକ୍ ଅଛି। ରେଜିନ୍ କ'ଣ? ରେଜିନ୍ ହେଉଛି ଆମେ ଯେଉଁଟା ଚୋବାଇ ଥାଉ, ସେଇଟା ହେଉଛି ଆମର ରେଜିନ୍। ଯେଉଁଟା ଆମେ ଚୁଇଗମ୍ର ପାର୍ଟଟାକୁ ଚୋବଉ, ସେଇଟା ହେଉଛି ଆମର କ'ଣ? ରେଜିନ୍। ନେକ୍ସଟ ୱାକ୍ସ କ'ଣ? ୱାକ୍ସ ହେଉଛି ଗମ୍କୁ ସଫ୍ଟ କରେ। ଆମେ ଚୋବେଇଲେ ସେ ଯେଉଁ ଜିନିଷଟା ସଫ୍ଟ ହେଇଯାଏ, ସେଇଟା ହେଉଛି ଆମର ୱାକ୍ସ। ଇଲାଷ୍ଟୋମସ୍, ଇଲାଷ୍ଟୋମସ୍ ହେଉଛି ଯେଉଁଟାକି ଫ୍ଲେକ୍ସିବଲ୍ କରେ, ସେଇଟା ହେଉଛି ଆମର ଇଲାଷ୍ଟୋମସ୍। ଫ୍ଲେକ୍ସିବୁଲ୍, ଯେଉଁଟାକି ଆପଣ ପାଟିରେ ପୁରେଇ ଫୁଙ୍କିଲେ ସେଇଟା ଧୀରେ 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 ବଡ଼ ହେଇଯାଏ, ସେ ଯେଉଁ ଫ୍ଲେକ୍ସିବୁଲ୍ କରେ, ସେଇଟା ହେଉଛି ଆମର ଇଲାଷ୍ଟୋମସ୍। ତ ଆନ୍ସର ହେଉଛି ଏଠି option D is correct answer, resin. ଚୁଇଗମ୍ଟା mainly ତିଆରି ହୋଇଥାଏ ଆମର ରେଜିନ୍ରେ। କ୍ଲିଅର? ନେକ୍ସଟ ଦେଖିବା। Next question, fish oil is beneficial for which disease? ମାଛ ତେଲ କେଉଁଥିପାଇଁ ଉପକାର ଅଟେ? ଠିକ୍ ଅଛି। ଫିସ୍ ଅଏଲ୍ରେ ଥାଏ କ'ଣ ଆମର ଓମେଗା, ନୋଟ୍ ଡାଉନ୍ କରିବେ, ଓମେଗା 3 fatty acid. Fatty acid ଯେଉଁଟାକି ଥାଏ ଆମର କେଉଁଥିରେ? ମାଛ ତେଲରେ। ଠିକ୍ ଅଛି, ଥାଏ। ଆମ ବ୍ଲଡ଼ ପ୍ରେସରକୁ ଲୋ କରିବାରେ ହେଲ୍ପ କରେ ମେନଲି। ଯାହାର BP high ଥାଏ, ତାକୁ ଲୋ କରିବାରେ ହେଲ୍ପ କରେ ଆମର ଏଇ ଫିସ୍ ଅଏଲ୍ଟା। ଠିକ୍ ଅଛି। ତ option A is correct answer for heart disease, ଯେଉଁଟାକି ମାଛ ତେଲ ହେଉଛି ଉପକାରୀ ଆମର ହାର୍ଟ ଡିଜିଜ୍ ପାଇଁ। Clear? Next, the average weight of the human brain is approximately. ମଣିଷ ମସ୍ତିଷ୍କର ଓଜନ ହାରାହାରି କେତେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ପ୍ରାୟତଃ ପଚାରୁଛି। ମନୁଷ୍ୟ ମସ୍ତିଷ୍କର ଓଜନ ହାରାହାରି କେତେ? Option A is correct answer, 1350। ପାଖାପାଖି 1350ରୁ 1400 ଗ୍ରାମ ହେଉଛି ଯେଉଁଟାକି ମଣିଷ ମସ୍ତିଷ୍କର ଓଜନ। କୋଶ୍ଚିନ୍ରେ ଅପସନ୍ ଯେମିତି ଦେଇଥିବ, ଆପଣମାନେ ସେମିତି ଦେଖିବେ। କେଉଁଠି ଦେଇଥିବ 1350ରୁ 1400, କେଉଁଠି ଏମିତି ପ୍ରାୟ ଦେଇଥିବ 1350, 1400, 1450, 1500, ଏଇ ଟାଇପ୍ର ଦେଇଥିବ। ଠିକ୍ ଅଛି। ଅପସନ୍କୁ ଦେଖିକି ଆପଣମାନେ କ୍ଲିକ୍ କରିବେ, ଯେଉଁଟାକି 1350ରୁ 1400 ଗ୍ରାମ ହେଉଛି ମନୁଷ୍ୟ ମସ୍ତିଷ୍କର ଓଜନ। Next, which of the following is the hardest part in our body? ଆମ ବଡିରେ ସବୁଠାରୁ ହାର୍ଡେଷ୍ଟ ପାର୍ଟ କେଉଁଟା? ବୋନ୍ ନୁହେଁ କେବେ ବି। ଆମେ ସମସ୍ତେ ଭାବୁ କି ବୋନ୍ ହେଉଛି ସବୁଠାରୁ ହାର୍ଡ ପାର୍ଟ, ନା, କେବେ ନୁହେଁ। ତ ସବୁଠାରୁ ହାର୍ଡେଷ୍ଟ ପାର୍ଟ ଯେଉଁଟାକି ହେଉଛି Enamel of teeth. Option D is correct answer, enamel of teeth. ଆମ ଦାନ୍ତର ଯେଉଁ ଏନାମେଲ୍ ରହିଛି, ଯେଉଁଟାକି ହାଡ଼ ଠାରୁ ଷ୍ଟ୍ରଙ୍ଗ, ବୁଝିପାରୁଛନ୍ତି? ହାଡ଼ ଠାରୁ ବେଶୀ ଷ୍ଟ୍ରଙ୍ଗ ହେଉଛି ଏନାମେଲ୍। ଠିକ୍ ଅଛି। ଷ୍ଟଡି ଅଫ୍ ଟିଥ୍, ଯେଉଁଟାକି ଦାନ୍ତର ଷ୍ଟଡିକୁ କ'ଣ କୁହାଯାଏ? Study of odontology, ODONTOLOGY। ଦାନ୍ତର ଷ୍ଟଡିକୁ କୁହାଯାଏ ଷ୍ଟଡି ଅଫ୍ ଅଡଣ୍ଟୋଲୋଜି। ଠିକ୍ ଅଛି, କ୍ଲିୟର? କ୍ଲିୟର ହେଲେ ନେକ୍ସଟ ଦେଖିବା। Which blood cell protect the body from infection in the human body? ତ ଆମ ବଡିକୁ କେଉଁ ସେଲ୍ଟା ଯେଉଁଟାକି ପ୍ରୋଟେକ୍ଟ କରେ, ଇନଫେକ୍ସନରୁ ପ୍ରୋଟେକ୍ଟ କରେ? ମୁଁ କହୁଛି ଆଉ ଥରେ, ଆମ ବଡିକୁ ଯେଉଁଟାକି ପ୍ରୋଟେକ୍ଟ କରେ। Option A is correct answer, white blood cell. White blood cell ହେଉଛି ଆମର WBC। ଆପଣମାନେ ଜାଣିଛନ୍ତି, WBCରେ ଯେତେ ସେଲ୍ ଥାଏ, ଆମକୁ ଇନଫେକ୍ସନରୁ ରକ୍ଷା କରେ। ତାର ଜୀବନ କାଳ ହେଉଛି 12ରୁ 20 ଡେଜ୍। ତାର ଲାଇଫ୍ ଟାଇମ୍, ଲାଇଫ୍ ମାନେ ତାର ଜୀବନ କାଳ ହେଉଛି 12ରୁ 20 ଡେଜ୍। WBC, ଯେଉଁଟାକି ଆମେ ଓଡ଼ିଆରେ କହିଥାଉ ଶ୍ୱେତ ରକ୍ତ କଣିକା। ନେକ୍ସଟ ରେଡ୍ ବ୍ଲଡ୍ ସେଲ୍, ଯେଉଁଟାକି ହେଉଛି ଆମର RBC, ସେଇଟା ହେଉଛି ଆମର କ'ଣ? ଲୋହିତ ରକ୍ତ କଣିକା। ଆପଣମାନେ ଜାଣିଛନ୍ତି, ଗୋଟେ ହେଉଛି ଶ୍ୱେତ ରକ୍ତ କଣିକା WBC, red blood cell ହେଉଛି ଯେଉଁଟାକି ଲୋହିତ ରକ୍ତ କଣିକା। ଠିକ୍ ଅଛି। ରେଡ୍ ବ୍ଲଡ୍ ସେଲ୍ରେ ଆରବିସିର ଜୀବନକାଳ କେତେ? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଆରବିସିର ଜୀବନକାଳ କେତେ ଦିନ? ଠିକ୍ ଅଛି। ଆଉ ଗୋଟେ ଜିନିଷ, RBC କ'ଣ କରେ ନା ଅକ୍ସିଜେନକୁ ବହନ କରେ। ରେଡ୍ ବ୍ଲଡ୍ ସେଲ୍ ଅକ୍ସିଜେନକୁ ବହନ କରେ। କ୍ଲିଅର? ନେକ୍ସଟ ଦେଖିବା। What is the normal temperature of human body? ମଣିଷ ଶରୀରର ନର୍ମାଲ ଟେମ୍ପରେଚର କେତେ? Option B is correct answer, 98.6 degree Fahrenheit. Fahrenheit ସ୍କେଲରେ ହେଉଛି 98.6 degree। ଦେନ୍ ହେଉଛି 37 degree Celsius, Celsius ସ୍କେଲରେ ହେଉଛି 37 ଡିଗ୍ରୀ ଏବଂ 310 K, ଯେଉଁଟାକି ହେଉଛି 310 କେ, ଯେଉଁଟାକି କେଲଭିନ୍ ସ୍କେଲରେ। ବୁଝିପାରୁଛନ୍ତି? 98.6 degree Fahrenheit, 37 degree Celsius ଏବଂ 310 କେଲଭିନ୍। କ୍ଲିୟର ହେଇଗଲେ? ନେକ୍ସଟ ଦେଖିବା। Next question, the chemical name of baking soda is? Baking ସୋଡ଼ାର ରାସାୟନିକ ନାମ କ'ଣ? Option B is correct answer, sodium bicarbonate. Sodium bicarbonate, ତାର ସଂକେତ ହେଉଛି NaHCO3। ଠିକ୍ ଅଛି। ସୋଡ଼ିୟମ ବାଇକାର୍ବୋନେଟ୍। ଦୁଇ ପ୍ରକାରର ସୋଡ଼ା ରହିଛି, ମନେ ରଖିବେ। ଗୋଟେ ହେଉଛି ଆମର ବେକିଂ ସୋଡ଼ା, ଆଉ ଗୋଟେ ହେଉଛି କୌଷ୍ଟିକ୍ ସୋଡ଼ା। ବେକିଂ ସୋଡ଼ା ଆଉ ଗୋଟେ ହେଉଛି କୌଷ୍ଟିକ୍ ସୋଡ଼ା। ଠିକ୍ ଅଛି। ଅପସନ୍ ଏ ରହୁଛି ଆମର ସୋଡ଼ିୟମ କ୍ଲୋରାଇଡ୍, ତା ଯେଉଁଟାକି ଆମର ସଲ୍ଟର ରାସାୟନିକ ନାମ ହେଉଛି ସୋଡ଼ିୟମ କ୍ଲୋରାଇଡ୍। ତାର ସଂକେତ କ'ଣ? NaCl। ପ୍ରାୟତଃ କୋଶ୍ଚିନ୍ ପଚାରି ଦିଏ ଏକ୍ଜାମରେ ସଂକେତ ଉପରେ, ରାସାୟନିକ ନାମ ଉପରେ, ବୁଝିପାରୁଛନ୍ତି? ତାର ଗୋଟେ ପର୍ଟିକୁଲାର ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ଜମା ଟେନସନ୍ ନେବେନି। ବଢ଼ିଆ ଭିଡ଼ିଓ ମୁଁ ନେଇ ଆସିବି। ଠିକ୍ ଅଛି, କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଆମର ଚ୍ୟାନେଲକୁ ଆପଣମାନେ ଭିଜିଟ୍ କଲା ପରେ 100 ଓଡ଼ିଶାର ଷ୍ଟାଟିକ୍ ଜିକେ, 100 ସାଇନ୍ସ ଜିକେ, 100 ଜିଓଗ୍ରାଫି ଜିକେ, 100 history GK, ଓଡ଼ିଶାରେ ବର୍ତ୍ତମାନ କିଏ କ'ଣ ଅଛନ୍ତି, ଓଡ଼ିଶାର ନୂଆ ମନ୍ତ୍ରିମଣ୍ଡଳ, ଭାରତର ନୂଆ ମନ୍ତ୍ରିମଣ୍ଡଳ, ଭାରତରେ କିଏ କ'ଣ ଅଛନ୍ତି, ଏଇସବୁ କ୍ଲାସ୍ ଗୁଡ଼ାକୁ ଟିକେ ନଜର ପକେଇ ଦିଅନ୍ତୁ। ବୁଝିପାରୁଛନ୍ତି? ଏଇସବୁରୁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଆସିଥିଲେ, ଆଗକୁ ମଧ୍ୟ ଆସିବ। ଠିକ୍ ଅଛି। ଯେଉଁଟାକି 20 ମିନିଟ୍ରେ ମୁଁ 100ଟି କୋଶ୍ଚିନ୍ କଭର କରିଛି। ଆପଣଙ୍କର ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ସାଇନ୍ସ ହଉ, ବଢ଼ିଆ ବଢ଼ିଆ କ୍ଲାସ୍ କରିଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ନଜର ପକେଇ ଦିଅନ୍ତୁ। ସବୁବେଳେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। କମ୍ ଟାଇମ୍ରେ ଆପଣ ଅଧିକ କୋଶ୍ଚିନ୍ କଭର କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖିବା। Which of the following vitamins are water soluble? ମୁଁ କହିଥିଲି ଫାର୍ଷ୍ଟ କୋଶ୍ଚିନ୍, ଆପଣଙ୍କୁ ଏମିତି କୋଶ୍ଚିନ୍ ପଚାରିଦେବ, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଭିଟାମିନ୍ଟା ୱାଟର ସଲ୍ୟୁଏବୁଲ୍? ମୁଁ କହିଥିଲି ଯେଉଁଟାକି ଅପସନ୍ ବି, ଭିଟାମିନ୍ ବି ଆଉ ସି ହେଉଛି ୱାଟର ସଲ୍ୟୁଏବୁଲ୍ ଏବଂ ଫ୍ୟାଟ୍ ସଲ୍ୟୁଏବୁଲ୍ ହେଉଛି A, D, E and K। ଏଇଟା ହେଉଛି ଆମର କ'ଣ? Fat soluble. Clear? ତ option B is correct answer. Next ଦେଖିବା। Lack of which substance in our body causes diabetes? ଆମ ବଡିରେ କେଉଁ ହରମୋନର କମି ପାଇଁ ଆମକୁ ଡାଇବେଟିସ୍ର ବେମାରୀ ହୋଇଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପ୍ରାୟତଃ ପଚାରୁଛି। Option A is correct answer, insulin. ଆମ ବଡିରେ ଇନସୁଲିନ୍ର ପରିମାଣ କମି ହେବା ଫଳରେ ଆମକୁ ହୋଇଥାଏ କେଉଁ ବେମାରୀଟା? ଡାଇବେଟିସ୍, ଯେଉଁଟାକି ହେଉଛି ମଧୁମେହ। ଠିକ୍ ଅଛି। ଇନସୁଲିନ୍ର ଇଞ୍ଜେକ୍ସନ୍ ନିଆଯାଏ। ଯେତେବେଳେ ଆମ ବଡିର ଇନସୁଲିନ୍ର ପରିମାଣ କମ୍ ହୋଇଥାଏ, ସେତେବେଳେ ଡାଇବେଟିସ୍ ହୋଇଥାଏ। ଠିକ୍ ଅଛି। ଡାଇବେଟିସ୍ ବେମାରୀକୁ କୁହାଯାଏ ଆମର ମଧୁମେହ। ଇନସୁଲିନ୍ ବ୍ଲଡ଼ରେ ସୁଗାର ଲେବୁଲକୁ କଣ୍ଟ୍ରୋଲ କରେ। ମନେ ରଖିବେ, ଏଇ ଯେଉଁ ଇନସୁଲିନ୍ଟା ଆମ ବ୍ଲଡ଼ରେ ସୁଗାର ଲେବୁଲକୁ କଣ୍ଟ୍ରୋଲ କରେ। ଠିକ୍ ଅଛି। ହିମୋଗ୍ଲୋବିନ୍ ତ ଆପଣମାନେ ଜାଣିଛନ୍ତି, ଆମ ବଡିର ଗୋଟେ ପ୍ରୋଟିନ୍ ହିମୋଗ୍ଲୋବିନ୍। ଠିକ୍ ଅଛି। ଚାଲନ୍ତୁ ଦେଖିବା next question.
Who is the inventor of the atomic theory? Atomic theory, ଯେଉଁଟାକି ଆମର ପରମାଣୁର ସିଦ୍ଧାନ୍ତ, କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? Option C is correct answer, John Dalton. John Dalton ଯିଏକି ହେଉଛନ୍ତି inventor of the atomic theory ଏବଂ ତା ସହିତ ଡାଲ୍ଟନଙ୍କ ଲ ମଧ୍ୟ ଦେଇଥିଲେ କିଏ? ଜନ୍ ଡାଲ୍ଟନ, ସରି, ଜନ୍ ଡାଲ୍ଟନ। ଠିକ୍ ଅଛି, ଆପଣମାନେ ପଢ଼ିଥିବେ ସ୍କୁଲ ଟାଇମ୍ରେ ଡାଲ୍ଟନ୍ସ ଲ, ଡାଲ୍ଟନଙ୍କ ତତ୍ତ୍ୱ ଦେଇଥିଲେ କିଏ? ଜନ୍ ଡାଲ୍ଟନ। କ୍ଲିଅର? ନେକ୍ସଟ ଦେଖିବା। Limestone is a raw material used by which of the following industry? Limestone ଯେଉଁଟାକି ହେଉଛି ଗୋଟେ ର ମେଟେରିଆଲ, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଇଣ୍ଡଷ୍ଟ୍ରିରେ ସେଟାକୁ ଆମର ୟୁଜ୍ କରାଯାଏ? Option D is correct answer, cement ଇଣ୍ଡଷ୍ଟ୍ରିରେ ଆମର ଲାଇମଷ୍ଟୋନ୍କୁ ୟୁଜ୍ କରାଯାଏ। Next question, which among the following disease is very rare in women as compared to its occurrence in men's? Question କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ରୋଗଟା ମେଲ୍ ମାନଙ୍କୁ ଅଧିକ ହୋଇଥାଏ ବା ଅଧିକ ଦେଖାଯାଏ କମ୍ପେୟାର କଲେ ଫିମେଲ୍ ମାନଙ୍କ ତୁଳନାରେ? ସେଇଟା ହେଉଛି ଆମର ଅପସନ୍ ଡି, କଲର୍ ବ୍ଲାଇଣ୍ଡନେସ୍। ଠିକ୍ ଅଛି, ତ ଆପଣମାନେ କେବେ ଶୁଣିଛନ୍ତି କି ଅନ୍ଧାର କାଣି? କେବେ ଶୁଣିନଥିବେ, ପ୍ରାୟ ଶୁଣିଥିବେ ଅନ୍ଧାର କଣା। ତ ଏଇଟା ମେନଲି ଆଫେକ୍ଟ କରେ ଆମର ପୁରୁଷମାନଙ୍କୁ। ଠିକ୍ ଅଛି, ପୁରୁଷମାନଙ୍କୁ ମହିଳାମାନଙ୍କ କମ୍ପେୟାରରେ ଏଇଟା ଅଧିକ ଆଫେକ୍ଟ କରେ। ଅପସନ୍ ବି ରହୁଛି କ'ଣ? ମିଓପିଆ। ମିଓପିଆ କ'ଣ? ପାଖ ଜିନିଷ ଦେଖିହେବ କିନ୍ତୁ ଦୂର ଜିନିଷ ଦେଖିବାରେ କଷ୍ଟ ଅନୁଭୂତ ହୁଏ, ସେଇଟା ହେଉଛି ଆମର ମିଓପିଆ। ଠିକ୍ ଅଛି, ନେକ୍ସଟ ଦେଖିବା। Velocity of light is maximum in which of the following? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ଆଲୋକର ବେଗ ସର୍ବାଧିକ ଅଟେ? ଠିକ୍ ଅଛି, ଲାଇଟ୍ ଏବଂ ସାଉଣ୍ଡ ହେଉଛି କ'ଣ? ଇନଭର୍ସାଲି ପ୍ରପୋର୍ସନାଲ। ପ୍ରପୋର୍ସନାଲ ମାନେ କ'ଣ? ଯେଉଁଥିରେ ସାଉଣ୍ଡର ଭେଲୋସିଟି ମିନିମମ୍ ହୁଏ, ସେଠି କ'ଣ ହୁଏ? ଲାଇଟ୍ର ଭେଲୋସିଟି ମ୍ୟାକ୍ସିମମ୍ ହୁଏ। ଅପୋଜିଟ୍ ଏଇଟା, ବୁଝିପାରୁଛନ୍ତି ତ? ଏଠି କ'ଣ ହେଉଛି ନା ଆମର option C is correct answer, vacuum. Vacuum ଯେଉଁଟାକି ହେଉଛି ମ୍ୟାକ୍ସିମମ୍, ସେଠି ସାଉଣ୍ଡ ହେଉଛି ମିନିମମ୍, ଅପୋଜିଟ୍। ଠିକ୍ ଅଛି, next, the presence of which of the following prevents coagulation of blood inside the human body? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଠି ଆମ ଶରୀର ଭିତରେ ରକ୍ତ ଜମାଟ ବାନ୍ଧିବାକୁ ଦେଇନଥାଏ? କୋଗୁଲେସନ୍। କୋଗୁଲେସନ୍ କ'ଣ? କୋଗୁଲେସନ୍ ହେଉଛି ମାନେ ଯେଉଁଟା ଜମାଟ ବାନ୍ଧିବାକୁ ଦେଇନଥାଏ। Option C is correct answer, heparin. ଏଇଟା ଜମାଟ ବାନ୍ଧିବାକୁ ଦେଇନଥାଏ। ଠିକ୍ ଅଛି। Hemoglobin is a protein. Hemoglobin ହେଉଛି ଆମ ବଡ଼ିର ଗୋଟେ ପ୍ରୋଟିନ୍, ଯେଉଁଟାକି ଅକ୍ସିଜେନ୍ ବହନ କରେ। କ୍ଲିଅର? ନେକ୍ସଟ ଦେଖିବା। Which of the following metals is called the metal of future? Very very important question. ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ଆସିଥିଲା। କେଉଁ ମେଟାଲଟାକୁ ଆମେ ଫ୍ୟୁଚର ଅଫ୍ ମେଟାଲ ବୋଲି କହିପାରିବା? ଠିକ୍ ଅଛି, କେଉଁ ମେଟାଲଟାକୁ ମାନେ ସେଇଟା କ'ଣ ତାର ବର୍ତ୍ତମାନ ଚାହିଦା ରହିଛି ଏବଂ ଫ୍ୟୁଚରରେ ମଧ୍ୟ ତାର ଚାହିଦା ରହିବ, ଭବିଷ୍ୟତରେ ଆମର କାମରେ ଲାଗିବ, ସେଇଟା କ'ଣ? Titanium. Option D is correct answer, titanium. ଟିଟାନିୟମଟା ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉ, ଏଗ୍ରିକଲଚରାଲ ସେକ୍ଟର ହଉ, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ତିଆରି ପାଇଁ, ଇଲେକ୍ଟ୍ରୋନିକ୍ ଆଇଟମ୍ ପାଇଁ, ଯେମିତିକି ଆପଣଙ୍କର ମୋବାଇଲ ହେଇଗଲା, କମ୍ପ୍ୟୁଟର ହେଇଗଲା, ଫ୍ରିଜ୍ ହେଇଗଲା, ଲ୍ୟାପଟପ୍ ହେଇଗଲା, ଏଇସବୁରେ ମାନେ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆମର ବ୍ୟବହୃତ ହୁଏ ଟିଟାନିୟମ। ସେଥିପାଇଁ ଏସବୁ ଜିନିଷ ତ କେବେ ବନ୍ଦ ହେବନି। ଏଇଟା ଆମର ଫ୍ୟୁଚରରେ ସବୁବେଳେ ଦିନକୁ ଦିନ ଆର ଚାହିଦା ବଢ଼ି ଚାଲିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ର। ତ ସେଥିପାଇଁ ଆମେ ଟିଟାନିୟମକୁ ମେଟାଲ ଅଫ୍ the future ବୋଲି କହିପାରିବା। ଭବିଷ୍ୟତରେ ଆର ଚାହିଦା ବହୁତ ରହିବ। ଠିକ୍ ଅଛି, କ୍ଲିୟର ହେଇଗଲେ। ନେକ୍ସଟ ଦେଖିବା। Which mosquito is the carrier of Zika virus? Zika ଭାଇରସର କେଉଁ ମସ୍କିଟୋ, ଜିକା ଭାଇରସଟା ଆମର କାହା ଦ୍ୱାରା ବ୍ୟାପିଥାଏ? ଠିକ୍ ଅଛି, ତାର ବାହକ କିଏ? Option A is correct answer, Aedes mosquito. Aedes ମଶା ଦ୍ୱାରା ଆମର ବ୍ୟାପିଥାଏ କ'ଣ? ଜିକା ଭାଇରସ। ଅପସନ୍ ଏ ରେ ହେଲା ଏଡିସ୍, ଅପସନ୍ ସି ରହୁଛି ଆମର ଏନୋଫିଲିସ୍, ଯେଉଁଟାକି ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୋଇଥାଏ। ମନେ ରଖିବେ, ମାଇ ଏନୋଫିଲିସ୍ କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୋଇଥାଏ, ଏଡିସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ ଆମର ଜିକା ଭାଇରସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଛାଡ଼ିଦେଲି। ଆମର ଯେଉଁ କପର ରହିଲା, କପର ତାର ସଂକେତ କ'ଣ? କପର ସଂକେତ ହେଉଛି CU। କପର ସଂକେତ ଇମ୍ପୋର୍ଟାଣ୍ଟ ଜିନିଷ। ତାର ଆଟମିକ୍ ନମ୍ବର ହେଉଛି 29। ନେକ୍ସଟ, ଆଇରନ୍ର ହେଉଛି କ'ଣ? Fe ସଂକେତ। ଆଇରନ୍ର ସଂକେତ ହେଉଛି Fe, ତାର ଆଟମିକ୍ ନମ୍ବର ହେଉଛି 26। ଏବଂ ଏଲୁମିନିୟମ ତାର ସଂକେତ ହେଉଛି Al, ଯେଉଁଟାକି ଆଟମିକ୍ ନମ୍ବର ହେଉଛି 13। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ତିନିଟା କୋଶ୍ଚିନ୍ ପଚାରି ଦେଉଛି। ମୁଁ ଭୁଲି ଯାଇଥିଲି, ପୁଣି ମାଇଣ୍ଡରେ ଆସିଲା, ମୁଁ କହିଲି ଆପଣମାନଙ୍କୁ ଜଣେଇ ଦେବାଟା ଠିକ୍ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। Which disease is called by HIV? HIVଟା ଆମର କେଉଁ ଡିଜିଜ୍ ଦ୍ୱାରା ଜଣାପଡ଼େ HIV? ତ option B is correct answer, AIDS.
HIV virus କାରଣରୁ ହୋଇଥାଏ ଆମକୁ ଏଡ୍ସ। HIV virus କାରଣରୁ କେମିତି ଡକ୍ଟରମାନେ ଜାଣନ୍ତି ଏଡ୍ସ ହୋଇଛି ବୋଲି? ସେଇଟା ଆମର କେମିତି ଜଣାପଡ଼େ? ଯେଉଁଟାକି ଗୋଟେ ଟେଷ୍ଟ କରାଯାଏ ତାର, ଏଲିସା ଟେଷ୍ଟ। ଏଲିସା ଟେଷ୍ଟ, ଯେମିତିକି ଆମେ ବ୍ଲଡ଼ ଟେଷ୍ଟ କରୁଛେ, ୟୁରିନ୍ ଟେଷ୍ଟ କରୁଛେ, ତ ସେଇ ଟାଇପ୍ର ଗୋଟେ ଏଲିସା ଟେଷ୍ଟ କରାଯାଏ। ଟେଷ୍ଟ କଲା ପରେ ଜଣାପଡ଼େ କି ସେ ରୋଗୀ କି ସେ ପେସେଣ୍ଟଟା HIV ଆକ୍ରାନ୍ତ ଅଛି କି ନାହିଁ। ସେଇ ଟେଷ୍ଟଟା ହେଉଛି ଆମର ଏଲିସା ଟେଷ୍ଟ। କୋଶ୍ଚିନ୍ ଏମିତି ବେଳେବେଳେ ବୁଲେଇକି ପଚାରି ଦିଏ, HIV ମାନେ ସଂକ୍ରମିତ ବ୍ୟକ୍ତିକୁ ଜାଣିବା ପାଇଁ, ପେସେଣ୍ଟକୁ ଜାଣିବା ପାଇଁ କେଉଁ ଟେଷ୍ଟ କରାଯାଏ? ସେଇଟା ହେଉଛି ଆମର ଏଲିସା ଟେଷ୍ଟ, ମନେ ରଖିବେ, ଠିକ୍ ଅଛି। HIVର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଯେଉଁଟାକି ହେଉଛି HIV। Important full form ରହୁଛି ସାଇନ୍ସର, ଏଇଟା ପଚାରି ଦେଉଛି। ତ ଆପଣମାନଙ୍କ ପାଇଁ କୋଶ୍ଚିନ୍, ମୋତେ କମେଣ୍ଟ କରିବେ, ଏଡ୍ସର ଫୁଲ୍ ଫର୍ମ କ'ଣ? ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର ସାଇନ୍ସର କ୍ଲାସ୍ ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୁଁ ଆପଣମାନଙ୍କ ପାଇଁ ସବୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଧୀରେ ଧୀରେ ଆମେ ସବୁ କ୍ଲାସ୍ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।